Reporters Today, Odisha's fastest growing web news channel.
20ବର୍ଷପରେ ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣ ମୁହଁ ଖନନ କାର୍ଯ୍ୟ କରିବ ପାରାଦୀପ ବନ୍ଦର। ମୁହାଣ ମୁହଁଟି ପୋତି ହୋଇ ପଡ଼ିଥିବାରୁ ଅନେକ ସମୟରେ ସେହି ବାଟ ଦେଇ ଯାତାୟାତ କରୁଥିବା ମାଛଧରା ଟ୍ରଲର ଓ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହୋଇ ମତ୍ସ୍ୟଜୀବୀଙ୍କ ପ୍ରାଣହାନି ଘଟୁଥିଲା। ତେବେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଥିଲେ। ପାରାଦୀପରେ ଥିବା ବୃହତ୍ ମାଛଧରା ବନ୍ଦରରେ ମତ୍ସ୍ୟଜୀବୀମାନଙ୍କ ଦୀର୍ଘଦିନର ଦାବି ଶେଷରେ ପୂରଣ ହେବାକୁ ଯାଉଛି। ପାରାଦୀପ ମାଛଧରା ବନ୍ଦରର ପ୍ରାୟ 600 ଟ୍ରଲର ଓ 200 ଡଙ୍ଗା ନେହେରୁ ବଙ୍ଗଳା ମହାନଦୀ ମୁହାଣ ଦେଇ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥାନ୍ତି। ହେଲେ ଦିନକୁ ଦିନ ମହାନଦୀ ମୁହଁଟି ପୋତି ହୋଇ ପଡ଼ିବାରୁ ବିଭିନ୍ନ ସମୟରେ ଏହି ବାଟ ଦେଇ ଯାତାୟାତ କରୁଥିବା ଡଙ୍ଗା ଓ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇ ମତ୍ସ୍ୟଜୀବୀଙ୍କର ପ୍ରାଣହାନି ଘଟିବା ସହ ଅନେକ ମତ୍ସ୍ୟଜୀବୀ ଏବେ ବି ନିଖୋଜ ଅବସ୍ଥାରେ ଅଛନ୍ତି। ତେବେ ଏହାକୁ ନେଇ ଟ୍ରଲର ମାଲିକ ସଂଘ ମୁହାଣ ମୁହଁକୁ ଖନନ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଆସୁଥିଲେ। ଖନନ କାର୍ଯ୍ୟ ଶେଷ ହେବା ପରେ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବେ ଏହି ମୁହାଣ ମୁହଁ ଦେଇ ଯାତାୟାତ କରିପାରିବେ। ତେବେ 15 ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଥିବା ଖନନ କାର୍ଯ୍ୟକୁ ପାରାଦୀପ ବନ୍ଦର ଏଥିପାଇଁ ପାଖାପାଖି 15 କୋଟି ଟଙ୍କା ବ୍ୟୟ କରିବ।
ଆମର ଦୀର୍ଘ ଦିନର ଦାବି ପୂର୍ଣ୍ଣ ହେବା ପାଇଁ ଯାଉଛି। ସେଥିପାଇଁ କି ମତ୍ସ୍ୟଜୀବୀଙ୍କ ଭିତରେ ଗୋଟେ ଖୁସିର ଲହରୀ। ସବୁ ଆମର ଯେତିକି ଫିସ୍, ଆମର ଯଦି ଫିସରମ୍ୟାନ୍ କମ୍ୟୁନିଟି ସାଙ୍ଗେ ରିଲେଟେଡ଼, ଆମ ଟ୍ରଲର ମାଲିକ ହୁଅନ୍ତୁ କିମ୍ବା ଡଙ୍ଗିବାଲା ହୁଅନ୍ତୁ, ଯିଏ ବି ଅଛନ୍ତି, ସମସ୍ତେ ବହୁତ ଖୁସି। କାହିଁକିନା ଆମେ ଆଜି ଦେଖୁଛୁ କି ଡ୍ରେଜିଂର ଜିନିଷ, ପାଇପ୍ ହେଉ କିମ୍ବା ତା'ର ଫ୍ଲୋଟର ହେଉ, ସେସବୁ ଆସି ଅନଲୋଡ଼ିଂ ହେଉଛି। ତାକୁ ଦେଖିକି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି।
ରିଭର ମାଉଥ୍ ଡ୍ରେଜିଂ ମହାନଦୀର ଆପଣ ଜାଣିଥିବେ ଯେ ଏଇଟା ଆମ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଲିଖିଥିଲେ ଆମ ଶିପିଂ ମିନିଷ୍ଟରକୁ, କେନ୍ଦ୍ରୀୟ ଶିପିଂ ମନ୍ତ୍ରୀକୁ। और ତାପରେ ବାରମ୍ବାର ଲେଖିଲା ପରେ କେନ୍ଦ୍ରୀୟ ଡିପାର୍ଟମେଣ୍ଟ ଶିପିଂ ମିନିଷ୍ଟ୍ରିରୁ ଏଇଟା ପାରାଦୀପ ପୋର୍ଟକୁ ଦାୟିତ୍ୱ ଦିଆହେଇଛି। ସେମାନଙ୍କ ଥରେ ଟେଣ୍ଡର ବି ହେଇଥିଲା। ମୁଁ ତାଙ୍କର ଯେଉଁ ଶିପିଂ ସେକ୍ରେଟାରୀ ଆସିଥିଲେ ଦେଢ଼ ମାସ ଆଗରୁ, ଚିଫ୍ ସେକ୍ରେଟାରୀ ବି ୟା ଉପରେ ମିଟିଂ ନେଇଥିଲେ। ତାଙ୍କୁ shipping secretary Government of India ଜଣାଇଥିଲେ କି ଥରେ ଆମ ଟେଣ୍ଡର ହେଇଛି, ଫାଇନାଲାଇଜ୍ ହେଇପାରିଲାନି, କ୍ୟାନସେଲ୍ ହେଲା, ଆମେ ପୁଣି ଥରେ କରିବୁ, ଏଇ ନଭେମ୍ବର ଡିସେମ୍ବର ମାସେ ଆରମ୍ଭ କରିବୁ। କିନ୍ତୁ ବର୍ତ୍ତମାନ ତାଙ୍କ ସେକେଣ୍ଡ ଟେଣ୍ଡର ହେଇଛି ଆଉ ବୋଧେ ଇଭାଲୁଏସନ୍ ଷ୍ଟେଜ୍ରେ ଅଛି। ଆମେ ଯୋଗାଯୋଗ କରୁଛୁ କି ଖୁବ୍ ଶୀଘ୍ର ସେମାନେ କେମିତି କ୍ୟାପିଟାଲ ଡ୍ରେଜିଂଟା ଆରମ୍ଭ କଲେ ଚାଷୀ, ଆମ ଫିସରମ୍ୟାନ୍ ମାନଙ୍କୁ ସୁବିଧା ହେବ ସି ଭିତରକୁ ଯିବା ପାଇଁ।
ଯାହା ହଉ, ଆଜି ଏତେ ଦିନର ସ୍ୱପ୍ନ ଆମର ସଫଳ ହେବାକୁ ଯାଉଛି ଯେ ମୁହାଣ ଡ୍ରେଜିଂ ଯେଉଁ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ସେ ଆଜି ଡ୍ରେଜିଂ ହେବା ପାଇଁ ଯାଉଛି। ଯେ ଆମେ ମତ୍ସ୍ୟଜୀବୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ଆଗାମୀ ଦିନରେ ଆଉ ସେ ଅସୁବିଧାର ସମ୍ମୁଖୀନ ହେବୁନୁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।